Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ 4 ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ପତ୍ର ଲିଖନ ସମ୍ବନ୍ଧରେ। ତ ତୁମର ଏଇ ପତ୍ର ଲିଖନ ସମ୍ବନ୍ଧରେ ତୁମେମାନେ ପଢ଼ିବ ବାଣିଜ୍ୟିକ ପତ୍ର, କାର୍ଯ୍ୟାଳୟ, ବ୍ୟକ୍ତିଗତ ଓ ସମ୍ପାଦକଙ୍କୁ ପତ୍ର। ତ ଏଇ ଚାପ୍ଟରରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପସନରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ଓଡ଼ିଆ ଯେ 4 ୟୁନିଟ୍ରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ତୁମମାନଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଅଛି, ବ୍ୟକ୍ତିଗତ ପତ୍ର କ'ଣ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ପାରିବାରିକ ଓ ସାମାଜିକ ଜୀବନରେ ବ୍ୟକ୍ତି ନିଜ ସୁଖ ଦୁଃଖ, ଅନୁଭୂତି, ସମସ୍ୟା, ଆବଶ୍ୟକତା, ମାନ ଅଭିମାନ ଓ ରାଗରୋଷ ଆଦି ନିଜ ଆତ୍ମୀୟ ସ୍ୱଜନଙ୍କୁ ଲେଖି ଯେଉଁ ପତ୍ରରେ ଜଣାଇଥାଏ, ତାହା ପାରିବାରିକ ପତ୍ର ବା ଏହାକୁ ବ୍ୟକ୍ତିଗତ ପତ୍ର ବା ଘରୋଇ ଚିଠି ବୋଲି ମଧ୍ୟ କୁହାଯାଏ। ଏହି ପତ୍ରର ରଚନା ଶୈଳୀ ମଧ୍ୟ ସ୍ୱତନ୍ତ୍ର। ଏ ପ୍ରକାର ପତ୍ରର ପ୍ରଥମ ପୃଷ୍ଠାର ଦକ୍ଷିଣ ଭାଗ ଉପରେ ସ୍ଥାନ ଓ ତାରିଖ ସୂଚନା, ବାମ ପାଖରେ ସମ୍ପର୍କାନୁଯାୟୀ ସମ୍ବୋଧନ, ଶ୍ରଦ୍ଧା, ସମ୍ମାନ ପ୍ରଦର୍ଶନ, ଶୁଭେଚ୍ଛା ଇତ୍ୟାଦି, ମଧ୍ୟଭାଗରେ ବିଷୟବସ୍ତୁର ଅବତାରଣା ଓ ଶେଷରେ ଇତି ଲେଖାଯାଇ ପ୍ରାପକ ଓ ପ୍ରେରକର ସମ୍ପର୍କାନୁଯାୟୀ ପରିଚୟ ଲେଖାଯାଇଥାଏ। ଯଥା ଇତି ତୋର ବାପା, ଇତି ତୋର ଶୁଭାକାଂକ୍ଷା ଭାଇ, ଇତି ତୁମର ସାଙ୍ଗ ଇତ୍ୟାଦି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାଣିଜ୍ୟିକ ପତ୍ର କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କ୍ରୟ ବିକ୍ରୟ ଇତ୍ୟାଦିକୁ ଆଧାର କରି ଯେଉଁ ପତ୍ର ଲେଖାଯାଇଥାଏ, ତାହାକୁ ବାଣିଜ୍ୟିକ ପତ୍ର ବା ବ୍ୟବସାୟିକ ପତ୍ର ବୋଲି କୁହାଯାଇଥାଏ। ଏ ପ୍ରକାର ପତ୍ରରେ ଭାବନା, ଆବେଗ, ଉଦ୍ବେଗର ସ୍ଥାନ ନଥାଏ। କେବଳ ବ୍ୟବସାୟିକ ସମ୍ପର୍କକୁ ନେଇ ଏପରି ପତ୍ର ଲେଖାଯାଇଥାଏ। ବାଣିଜ୍ୟ ସଂକ୍ରାନ୍ତୀୟ ଜିନିଷପତ୍ର ପ୍ରେରଣ, ପ୍ରାପ୍ତି, ତର୍ଜିତ ତତ୍ତ୍ୱ, ଅଭିଯୋଗ ଇତ୍ୟାଦି ଏ ପ୍ରକାର ପତ୍ରର ବିଷୟବସ୍ତୁ ହୋଇଥାଏ। ଏହି ପ୍ରକାର ପତ୍ରର ଲିଖନ କଳାରେ ସଂକ୍ଷିପ୍ତତା ଓ ତଥ୍ୟଗତ ସୂଚନାର ସ୍ପଷ୍ଟତା ଉପରେ ଗୁରୁତ୍ୱ ଦିଆଯାଏ। ସହଜ, ସରଳ ଓ ବୋଧଗମ୍ୟ ଭାଷାରେ ସଂକ୍ଷିପ୍ତ ଆକାରରେ ଏ ପ୍ରକାର ପତ୍ରର ବିଷୟବସ୍ତୁ ରଚିତ ହୋଇଥାଏ। ଭାବର ପ୍ରବଣତା ନୁହେଁ, ଉପଯୁକ୍ତ ସମ୍ପର୍କ ସ୍ଥାପନ ଓ ବାଣିଜ୍ୟିକ ବିଶ୍ୱସନୀୟତା ଏ ପ୍ରକାର ଚିଠାରେ ପ୍ରକାଶିତ ହୋଇଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବ୍ୟକ୍ତିଗତ ପତ୍ର କାହା ନିକଟକୁ ଲେଖାଯାଏ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ଏହି ବ୍ୟକ୍ତିଗତ ପତ୍ର ପ୍ରଥମ ପୃଷ୍ଠାର ଦକ୍ଷିଣ ଭାଗ ଉପରେ ସ୍ଥାନ ଓ ତାରିଖର ସୂଚନା, ବାମ ଭାଗରେ ସମ୍ପର୍କାନୁଯାୟୀ ସମ୍ବୋଧନ, ଶ୍ରଦ୍ଧା, ସମ୍ମାନ ପ୍ରଦର୍ଶନ, ଶୁଭେଚ୍ଛା ଇତ୍ୟାଦି, ମଧ୍ୟଭାଗରେ ବିଷୟବସ୍ତୁ ଅବତାରଣା ଓ ଶେଷରେ ଇତି ଲେଖାଯାଇ ପ୍ରାପକ ଓ ପ୍ରେରକ ସମ୍ପର୍କାନୁଯାୟୀ ପରିଚୟ ଲେଖାଯାଇଥାଏ ଏବଂ ଏହା ମା, ବାପା, ସାଙ୍ଗ, ଦାଦା, ଭାଇ, ଭଉଣୀ, କକା, କାକି, ବୁଢ଼ୀମା, ବୁଢ଼ୀ ବାପା ଇତ୍ୟାଦିଙ୍କ ନିକଟକୁ ଲେଖାଯାଇପାରିବ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସରକାରୀ ପତ୍ରରେ ପ୍ରାପକଙ୍କୁ କିପରି ସମ୍ବୋଧନ କରାଯାଏ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ସରକାରୀ ପତ୍ର ସାଧାରଣତଃ ଦରଖାସ୍ତ ଓ ଆଫିସିକ ନିର୍ଦ୍ଦେଶନାମା ଭାବରେ ପରିଚିତ। ସରକାରୀ, ଅର୍ଦ୍ଧ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ନିଗମ, ସରକାରୀ ସାହାଯ୍ୟପ୍ରାପ୍ତ ଅନୁଷ୍ଠାନ ଓ ନିର୍ଦ୍ଦିଷ୍ଟ ସଂସ୍ଥା ସହ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଦିଆଯାଉଥିବା କିମ୍ବା ସେମାନଙ୍କଠାରୁ ମିଳିଥିବା ପତ୍ର ସରକାରୀ ବା ଆଫିସିକ ପତ୍ର ଭାବେ ପରିଚିତ। ଏକମାତ୍ର ପତ୍ରରେ ପ୍ରେରକର ନାମ, ଠିକଣା, ପତ୍ରର କ୍ରମିକ ସଂଖ୍ୟା ଓ ତାରିଖ, ପତ୍ରର ପ୍ରାପକଙ୍କ ନାମ ଓ ଠିକଣା, ବିଷୟବସ୍ତୁର ମୌଳିକ ସାରମର୍ମର ସୂଚନା, ସହାୟକ ପୂର୍ବକ ପତ୍ରର ସୂଚନା, ସମ୍ବୋଧନ, ବିଷୟ ବର୍ଣ୍ଣନା ଓ ଶେଷରେ ପ୍ରେରକର ବିଶେଷତା ପ୍ରତିପାଦନ ପୂର୍ବକ ସ୍ୱାକ୍ଷର ଦିଆଯାଇ ପ୍ରାପକଙ୍କୁ ସମ୍ବୋଧନ କରାଯାଇଥାଏ ବା କରାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କାରଣ ଦର୍ଶାଅ ନୋଟିସ୍ କ'ଣ? ନା ଏଇ ନୋଟିସ୍ କ'ଣ, ତୁମେ କାରଣ ଦର୍ଶାଅ। ତ ଏହାର ଆନ୍ସର୍ ତୁମେ ଲେଖିବ, ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ଏକ ଗୋଷ୍ଠୀକୁ ଟାର୍ଗେଟ କରି ଆନୁଷ୍ଠାନିକ ଯୋଗାଯୋଗର ଏକମାତ୍ର ମାଧ୍ୟମ ହେଉଛି ନୋଟିସ୍। ଏହା ଏକ ସମ୍ବାଦ ଆଇଟମ୍ ପରି, ଯେପରି ଏହିପରି ବ୍ୟକ୍ତି କିମ୍ବା ବ୍ୟକ୍ତିଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଅବଗତ କରାଏ ବା ସୂଚନା ପ୍ରଦାନ କରାଇଥାଏ। ଏହି ନୋଟିସ୍ ମାଧ୍ୟମରେ ଏହା କୌଣସି ମିଟିଂ ବା ନିମନ୍ତ୍ରଣ, କୌଣସି ଘଟଣାର ଘୋଷଣା, ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ପ୍ରଦାନ ଇତ୍ୟାଦିରେ ସାହାଯ୍ୟ କରିଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଶିରୋନାମା କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ତୁମେ ଲେଖିବ, ଖବରକାଗଜରେ ବିଭିନ୍ନ ପ୍ରକାରର ସମ୍ବାଦ ପ୍ରକାଶ ପାଇଥାଏ। ପ୍ରତି ସମ୍ବାଦର କୌଣସି ନା କୌଣସି ଶିରୋନାମା ବା ଟାଇଟିଲ୍ ଥାଏ। ଏହି ଶିରୋନାମା ପ୍ରତ୍ୟେକ ସମ୍ବାଦର ସ୍ୱାତନ୍ତ୍ର୍ୟ ଓ ପାର୍ଥକ୍ୟ ଦର୍ଶାଇଥାଏ। ତ ଏଇଟା ହେଉଛି ଶିରୋନାମା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଅର୍ଦ୍ଧ ସରକାରୀ ପତ୍ର କ'ଣ ଏବଂ ଏହା କାହିଁକି ଲେଖାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ଅର୍ଦ୍ଧ ସରକାରୀ ପତ୍ର ସାଧାରଣତଃ ସରକାରୀ ଓ ବେସରକାରୀ ସ୍ତରରେ ପ୍ରଚଳିତ ହୋଇଥାଏ। ଯୋଗାଯୋଗର ଏହି ଲିଖିତ ମାଧ୍ୟମକୁ ଅଭିଯୋଗ ବା ଆବେଦନ ପତ୍ର ମଧ୍ୟ କୁହାଯାଏ। ସରକାରୀ ପତ୍ର ସରକାରୀ କାର୍ଯ୍ୟାଳୟ, ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟ ତଥା ବିଭିନ୍ନ ଅନୁଷ୍ଠାନକୁ ପଠାଇବା ପାଇଁ ଏ ପତ୍ର ଲେଖାଯାଇଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କେଉଁ ଉଦ୍ଦେଶ୍ୟରେ ଆବେଦନ ପତ୍ର ଲେଖାଯାଇଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ଏହି ଆବେଦନ ପତ୍ର ସରକାରୀ, ବେସରକାରୀ, ଅର୍ଦ୍ଧ ସରକାରୀ ଓ କେତେକ ଘରୋଇ ଉଦ୍ୟୋଗ ଓ ଅନୁଷ୍ଠାନରେ କର୍ମରତ ବା କାର୍ଯ୍ୟରତ କର୍ମଚାରୀମାନେ ସେମାନଙ୍କର ଛୁଟି ମାଗିବା, ଦୀର୍ଘ ଛୁଟିକୁ ମଞ୍ଜୁର କରିବା, ଦରମା ବଢ଼ାଇବା, ଭତ୍ତା ବଢ଼ାଇବା ପ୍ରଭୃତି ବିଭିନ୍ନ ଉଦ୍ଦେଶ୍ୟରେ ଏହି ଆବେଦନ ପତ୍ର ଲେଖାଯାଇଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଛାପା ନିମନ୍ତ୍ରଣ ପତ୍ରରେ କ'ଣ ସମ୍ବୋଧନ କରାଯାଇଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ଆମର ସାମାଜିକ ଓ ସାଂସ୍କୃତିକ ଚଳନୀରେ ବିଭିନ୍ନ ଉତ୍ସବ ପାଳନ ଅବସରରେ ବିଭିନ୍ନ ବ୍ୟକ୍ତିଙ୍କୁ ଯୋଗ ଦେବା ପାଇଁ ଆମନ୍ତ୍ରଣ କରାଯାଇଥାଏ ବା ନିମନ୍ତ୍ରଣ କରାଯାଇଥାଏ। ବାହାଘର ହେଉ, ବ୍ରତଘର, ଘର ପ୍ରତିଷ୍ଠା, ଏକୋଇଶା, ଜନ୍ମୋତ୍ସବ, ଗଣେଶ ପୂଜା ଇତ୍ୟାଦି ବିଭିନ୍ନ ପ୍ରକାର ନିମନ୍ତ୍ରଣ ପତ୍ର ଲେଖାଯାଇ ବା ଛାପା ଯାଇ ପ୍ରାପକ ତଥା ବ୍ୟକ୍ତିଙ୍କୁ ସମ୍ବୋଧନ କରାଯାଇଥାଏ ଏବଂ ତାଙ୍କ ନିକଟକୁ ପଠାଯାଇଥାଏ। ତାପରେ ତୁମମାନଙ୍କର ଶେଷ କ୍ୱେଶ୍ଚନ୍ ରହିଅଛି, ପତ୍ର ଲିଖନରେ ସମ୍ବୋଧନର ଭୂମିକା କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ପତ୍ର ଲିଖନରେ ସମ୍ବୋଧନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ତ୍ୱପୂର୍ଣ୍ଣ ଅଟେ। କାହିଁକିନା ପତ୍ରକୁ ମନୋରମ ଓ ଆକୃଷ୍ଟ କରିବା ପାଇଁ ଯେଉଁ ପତ୍ର ଲିଖନରେ ଯେତେ ସମ୍ବୋଧନ କରାଯାଇଥାଏ, ସେହି ପତ୍ରକୁ ପଢ଼ିବାକୁ ସେତେ ଇଚ୍ଛା ତଥା ନିଜକୁ ଆକର୍ଷିତ କରିଥାଏ। ଏସବୁ କାରଣ ପାଇଁ ପତ୍ର ଲିଖନରେ ସମ୍ବୋଧନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବା ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଏଇ ଓଡ଼ିଆ ଇଲେକ୍ଟିଭ୍ର 4 ୟୁନିଟ୍ରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.